ଗାଁ କେଡ଼େ ସୁନ୍ଦର ତାର ନାଁ, ଯେନ ଇହାଦେ ବି ବଞ୍ଚିକରି ଅଛେ କଳା ଆର୍ ସଂସ୍କୃତି। ଗାଁ କହିଲେ ସୁର ପଡ଼୍ସି ଆମ୍ବୁରେଇ, ପୁଆଲର ଘର, ଖେତ ଆର୍ ଖେତର ଆରି, ନଏଦ ନଲିଆ, ବନ୍ଦ କଟାର ପାଏନ୍, ଖଲାନ ବସିକରି ଖାଉଥିବାର ବାସି ସୁଖାଚୁରିର ସେ ସ୍ୱାଦକେ, ଗାଁନ ଆଇ ବୁଢ଼ୀ କହିଥିବାର କଥାନିକେ, ଗାଁ ନଥିବାର ଭାଇଚାରାର ଭାବକେ। ସକାଲ ହେଲେ କି ସଭେ ଯେନ୍ତା ମସଗୁଲ ହେଇଯାଏସନ୍ ନିଜର ଜୀବନ ଜୀବିକା ଥିନ୍। କିଏ କାଟ କାଟି ବାହାରିସି ତ ଆର୍ କିଏ ପିଢ଼ାନ ବସିକରି ଜାଲ ବୁନବାର୍ ଥିନ୍ ବ୍ୟସ୍ତ ହେଇଯାଏସି। ନୂଆ ବୁହାସେନ୍ ହଳଦୀ ଗିନା ଧରିକରି ଲାଲ ଅଲତା ମଖା ପାହାକେ ଯେନ୍ତା ଯତ୍ନେ ଯତ୍ନେ ପକେଇକରି ନଏଦାଡ଼କେ ଯାଉଥିସି, ତ ଆର୍ କେନାଡ଼େ ହଲିଆ ଦଦା ଖେତର ଗୀତ ଭିତରେ ହଜି ଯାଇଥିସି। ଏନ୍ତା ଥିସି ମୋର୍ ଗାଁର ପରିବେଶ। ଜୀବନ ଜୀବାର ରଙ୍ଗ ଢଙ୍ଗ ଇନ ସରଲ ଆର୍ ସୁନ୍ଦର। ବେଲବୁଡ଼ିଆ ଭାଗବତ ଟୁଙ୍ଗିନ ଭାଗବତର ଚର୍ଚ୍ଚା, 12 ମାସେ 13 ତିହାର। ହେଥିର୍ଲାଗି ମହାତ୍ମା ଗାନ୍ଧୀ କହିଥିଲେ, ଗାଁରେ ଭାରତର ଆତ୍ମା ବସ୍ସି। ଦୁନିଆ ସାଙ୍ଗେ ପାହା ଥାପି ଥାପି ଆଗକେ ବଢ଼ଲା ବେଲକେ ଗାଁକେ ଆମେ ପାସରି ଦଉଛୁଁ। ହେଥିର୍ଲାଗି ଗାଁର ଚାଲି ଚଲନ, ରହନ ସହନ, କଳା ସଂସ୍କୃତି, ଅର୍ଥନୀତି ସବୁକେ ଉଜାଗର କରବାର୍ ଆମର ଗୋଟେ ନୂଆ ପ୍ରୟାସ। ଗଣଦୃଷ୍ଟିରେ ପହଲା ଥର ଲାଗି ଉଜୁଗଟେ ଆରମ୍ଭ କରୁଛେ, ଯେନ ଆପଣମାନେ ନିଜର ଗାଁ ବାବଦ ହିଁ ଜାନିପାରବେ। କାର୍ଯ୍ୟକ୍ରମ ଗଣଦୃଷ୍ଟିରେ ଗାଁ। ପହଲା ଅଧ୍ୟାୟ ଥିନ ଆସୁନ୍ ଯିମା ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ଛେତଗାଁ ପଞ୍ଚାୟତର ପରସଖଣ୍ଡି ଗାଁକେ। ଜାନ୍ମା ଗାଁର ବାବଦେ, ଗାଁର ଇତିହାସ ବାବଦେ।
ପରସଖଣ୍ଡ ଭଳିଆ ଗୋଟେ ଗାଁ ଯେନ୍ଟାକି ବରଗଡ଼ ଜିଲ୍ଲାରେ ବହୁତ କମ୍ ଲୋକ ଜାଣିଥିବେ, କିନ୍ତୁ ଆଜି ଗଣଦୃଷ୍ଟି ମାଧ୍ୟମରେ ସମସ୍ତେ ଦେଖବାର୍ ଲାଗି ପାଇବେ ଯେ ପରସଖଣ୍ଡି ଗାଁରେ କାଣା କାଣା ସବୁ ଅଛି।
ଗଣଦୃଷ୍ଟି ଏ ଗାଁ ଗାଁମାନଙ୍କୁ ଆୟୋଜନ କରିକରି ଯେ ଆମର୍ ପଶ୍ଚିମ ଓଡ଼ିଶା କୋଶଲ ରାଜ୍ୟର କଳା ସଂସ୍କୃତି ପରମ୍ପରାକେ ଜିଏଇକରି ରଖବାର୍ ଯେନ୍ ଚେଷ୍ଟାଟେ କରିଛନ୍, ବହୁତ ଧନ୍ୟବାଦ ଜଣାଉଛେଁ।